ଜରାଜୀର୍ଣ୍ଣ ଅବସ୍ଥାରେ ବନ୍ଧୁପୁର ରଘୁନାଥ ଜୀଉ ମଠ। ପ୍ରାଚୀନ ଉତ୍କଳ ସାମାଜିକ ରୀତିନୀତି, ଚାଲିଚଳନ, ଧର୍ମୀୟ ଭାବଧାରା ଉପରେ ଦଣ୍ଡାୟମାନ ହୋଇଛି ନିଶ୍ଚିନ୍ତ କୋଇଲି ବ୍ଲକ ତଥା ନେମାଳ ଥାନା ଅନ୍ତର୍ଗତ ବନ୍ଧୁପୁର ପଞ୍ଚାୟତରେ ଶ୍ରୀ ରଘୁନାଥ ଜୀଉଙ୍କ ମଠ। ଏହି ମଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲୋକକଥା ଅନୁଯାୟୀ ନାଗା ସନ୍ନ୍ୟାସୀମାନେ ରଘୁନନ୍ଦନ ମହାନ୍ତଙ୍କ ଦ୍ୱାରା ଶ୍ରୀ ରଘୁନାଥ ଜୀଉଙ୍କ ମଠ ଏହି ସ୍ଥାନରେ ପ୍ରତିଷ୍ଠା କରିଥିଲେ। ଏହି ମଠର ସମ୍ପତ୍ତି ଏଯାବତ୍ 22 ବାଟି 22 ମାଣେ 22 ଗୁଣ୍ଠୁ 22 ବିଶୁଆ ଥିଲା। ଏବେ ଦେବୋତ୍ତର ବିଭାଗର ଦାୟିତ୍ୱହୀନତା ଯୋଗୁଁ ଠାକୁରଙ୍କ ନୀତିକାନ୍ତି ଠିକ୍ ଭାବେ ହୋଇପାରୁନଥିବା ସହ ସମସ୍ତ ସମ୍ପତ୍ତିର କୌଣସି ସଠିକ୍ ହିସାବ ମିଳିପାରୁନାହିଁ। କେତେକ ହୀନ ଚକ୍ରାନ୍ତର ବ୍ୟକ୍ତି ଏହି ସମ୍ପତ୍ତିକୁ ନିଜ ନାମରେ କରିନେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ଶୁଣିବାକୁ ମିଳିଛି। ତେବେ କେତେକ ଭାଗିଦାରୀ ସୂତ୍ରରେ ନେଇଥିବା ଚାଷ ଜମିର ଭାଗ ମଧ୍ୟ ସଠିକ୍ ଭାବରେ ମଠକୁ ଦେଉନାହାନ୍ତି। ଫଳରେ ମଠର ଆୟ ସଂକୁଚିତ ହେବାରୁ ଠାକୁରଙ୍କ ନୀତି ଠିକ୍ ଭାବରେ ହୋଇପାରୁନଥିବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଶେଷ କରି 1999 ମସିହାର ମହାବାତ୍ୟା ପରେ ଏହି ମଠର ସମ୍ପୂର୍ଣ୍ଣ ମାନଚିତ୍ର ଯେପରି ବଦଳି ଯାଇଛି। ବିରାଟ ବିରାଟ ପାଚେରୀ, କୋଠାଘର ଭାଙ୍ଗି ମାଟିରେ ପଡ଼ିଛି।
ମୋ ନାଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଘର ବନ୍ଧୁପୁର। ମଠ ବିଷୟରେ ଯଦି କହିବୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଥିପାଇଁ ମୁଁ ପ୍ରଶାସନକୁ ନିଜେ ଦାୟୀ କରୁଛି ଏବଂ ବାରମ୍ବାର ପ୍ରଶାସନ ପାଖକୁ ପବ୍ଲିକ ପିଟିସନ୍ ଅଭିଯୋଗ ନେଇକି ଯାଉଛୁ। ଏଠି ମଠର ଆୟ ହେଉଛି 22 ବାଟି ସମ୍ପତ୍ତିର ଆୟ। ଏଠି ଟୋଟାଲ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରହୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏଠୁ ମାରିପିଟି ଖାଇବା, ଗଛ ଆଣିବା, ମାଟି ତାଡ଼ି ବିକ୍ରି କରିବା ଏବଂ ଅଲଗା ଠଉଁ ପଇସା ଆଣିକି ମଠ ଜାଗାରେ ଉସ୍କେଇବା, ଇନ୍ଦିରା ଆବାସ ଘର କରିବାକୁ, ଏମିତି ପ୍ରକାର ଚାଲିଛି। ବର୍ତ୍ତମାନ ଦାୟିତ୍ୱରେ କିଏ ଅଛନ୍ତି ଆମେ ଜାଣିନୁ। ଆଗରୁ ବୋର୍ଡ଼ରେ ଥିଲେ, କିନ୍ତୁ ଏବେ ଆମେ ପବ୍ଲିକ ପିଟିସନ୍ ଦେଇକି ଜାଣିବା ଭିତରେ 25/9/2020 ତାରିଖରେ ଯେତେବେଳେ କମିଶନର ନିଜେ କହିଲେ ଯେ ତୁମେ 5 ଜଣ ଦିଅ, ଆମେ କହିଲୁ ଆମେ ଦେବୁ ନାହିଁ। ନା, MLA 5 ଜଣ ଦେବେ, ତୁମେ 5 ଜଣ ଦିଅ। ମୁଁ କହିଲି ଆମେ ଦେବୁ ନାହିଁ, ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି କରାଯାଉ, ସେଠି ସେ ଉତ୍ତରୋତ୍ତର ଉନ୍ନତି କରିବେ। ହେଇ ଜିନିଷଟା ରହିଲା। ସିଏ କ'ଣ କରିଛନ୍ତି ନା 25/9/2020 ମସିହାରେ ତହସିଲଦାରଙ୍କୁ ଦାୟିତ୍ୱ ଦେଇଛନ୍ତି। ତହସିଲଦାର ତ ଏପର୍ଯ୍ୟନ୍ତ କୌଣସି ଦିନ ଆସିନାହାନ୍ତି ଏଠିକି। ନା ତହସିଲଦାର ଜାଣିଛନ୍ତି କି ନ ଜାଣିଛନ୍ତି, ଦାୟିତ୍ୱରେ ଅଛନ୍ତି, ଆମେ କହିପାରିବୁନି। ଏଇଟା ଟୋଟାଲ ଚାଲିଛି ଏମିତି। ଚାହୁଁଛୁ ରାଜନୈତିକ ନେତାଙ୍କର, କମିଶନରଙ୍କର, ଆସିଷ୍ଟାଣ୍ଟ କମିଶନରଙ୍କର ସମସ୍ତଙ୍କର ସହଯୋଗ ରହି କେମିତି ଏଇ 1366 ସି ବନ୍ଧୁପୁର ମଠର ଉନ୍ନତି ହେବ ଏବଂ ପୁନରୁଦ୍ଧାର ହେବ, ଯେତିକି ନଷ୍ଟ ହେଇଗଲାଣି ଏବଂ ଯେଉଁ ନଷ୍ଟ ହେଇଯାଇଛି ସିଏ କେମିତି ଯିଏ ନଷ୍ଟ କରିଛି ସେ ଦଣ୍ଡ ପାଇବେ ଏବଂ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହେଇକି କେମିତି ମଠର ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ବିଧାୟକଙ୍କ ସହିତ ମୁଁ ଯେତେବେଳେ ସରପଞ୍ଚ ଥିଲି, ପ୍ରଥମ ବର୍ଷ ମୋତେ ଡାକିଥିଲେ, ମୁଁ ଆଲୋଚନା କରିଥିଲି। ସେ ବାବଦରେ ବିଧାୟକ ନୀରବ ରହିଲେ। ସେ ବାବଦରେ ତୁମେ କଥାବାର୍ତ୍ତା କରନା, ଖୋଲାଖୋଲି କଥା। କାରଣ ସେମାନେ ଚାହାନ୍ତିନି, ରାଜନୈତିକ ନେତାମାନେ ଚାହାନ୍ତିନି, ସେ ତାଙ୍କ କର୍ମୀକି ଦେଖନ୍ତି, କର୍ମୀ ଦ୍ୱାରା କମିଟି ତିଆରି କରନ୍ତି। ସେମାନେ ଚାହାନ୍ତି ଯେ ଆମ ଲୋକ ଆମର କରିବେ। ଏଇଥିପାଇଁ ମଠ ନଷ୍ଟ ହେଉଛି। ଦାବି ରଖୁଛି, ଏ ଯେଉଁ ଘଟଣା ଘଟିଛି ଏବଂ ଅଭିଯୋଗ ପତ୍ର ଯାଇଛି ଏବଂ ତା ରିପୋର୍ଟ ବାହାରିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଦୋଷୀ ଦଣ୍ଡ ପାଉ ଏବଂ ମଠରେ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହେଇକି ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେଉ। ସେଥିରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ, କମିଶନରକୁ ଦେବୁ, ଆସିଷ୍ଟାଣ୍ଟ କମିଶନରକୁ ଦେବୁ, ରାଜନୈତିକ ନେତାଙ୍କୁ ଦେବୁ, ସମସ୍ତଙ୍କୁ ଦେବୁ।
ମଠର ସମସ୍ୟା ବହୁତ ସମସ୍ୟା ଅଛି। 1999 ଯେଉଁ ବାତ୍ୟା ହେଲା, ମୁଁ ଥିଲି ତିର୍ତ୍ତୋଲରେ। ଆସିଲା ବେଳେ ଦେଖିଲା ବେଳକୁ ଗଛ ଏଇ ଯେଉଁ ଟିଣ ଘର ସବୁ ଭାଙ୍ଗି 700 ଏଇ 852 ପିସ୍ ଟିଣ, 140 ପିସ୍ କାଠ ମୁଁ ସଂଗ୍ରହ କଲି, ସବୁ ଗାଁ ଲୋକ ନେଇଥିଲେ, ତାକୁ ରଖିଥିଲି ଏଠି ଆଣିକିରି। ମୁଁ ସହଦେବ ଦାସ କହୁଛି, ବନ୍ଧୁପୁରରୁ। ମୁଁ ହେଡ଼ମାଷ୍ଟର ଥିଲି ଯେତେବେଳେ ତିର୍ତ୍ତୋଲ, ସେ ଭାଙ୍ଗି ଯାଇଥିଲା। ଆସିଲା ବେଳେ ଦେଖିଲା ବାତ୍ୟାରେ ସବୁ ଭାଙ୍ଗି ପଡ଼ିଛି। ତାକୁ ଆଦାୟ କଲି ନିଜେ ବୁଲିକିରି, 5ଟା 50 ଟଙ୍କା ନେଇ ଆଦାୟ କଲି। ଏଠି ଗଦା କଲି କାଠ। ଏଇଠି 108 ପିସ୍ ଆମର ଯେଉଁ ଆଜବେଷ୍ଟ ଉଡ଼ି ଯାଇଥିଲା ସବୁ, ବିଭିନ୍ନ ଜାଗାରେ ଗାଁ ଲୋକ ସବୁ ନେଇଯାଇଥିଲେ, ତାଙ୍କୁ ସବୁ ଆଦାୟ କରି ରଖିଲି ଏଇଠି। ତାପରେ ପରେ ଯେଉଁ ଆସିଲେ ତାକୁ ବିକିଦେଲେ ଦେଉଳ ସ୍ୱାଇଁ। ତାପରେ ଆପଏଣ୍ଟମେଣ୍ଟ ହେଲେ ଆମର ଏଇ ଯେଉଁ କାଳନ୍ଦୀ ଭୋଇ, ସେ 15 ବର୍ଷ ରହିଲେଣି। ଗୋଟିଏ ଡେଭଲପମେଣ୍ଟ ୱାର୍କ ଗୋଟା ଦେଖନ୍ତୁ କ'ଣ ତାଙ୍କ ଜୀବନରେ କ'ଣ କରିଛନ୍ତି। ସେ MLA 22 6 ରହିକିରି ତା ନିଜ ମନ ଥାନାରେ ଅଭିଯୋଗ କରିଛୁ ଯେ ଏବେ ଗଛ କଟା ହେଇଛି। ବ୍ୟକ୍ତିଗତ ଭାବରେ ମୁଁ ଥିଲି ଜଣେ ମେମ୍ବର ସେଇ ତ ଆମକୁ ଜାଣିନୁ, ବୋର୍ଡ଼ ଗଠନ ହେଇନି, କିଛି ନାହିଁ, ବୋର୍ଡ଼ ଅନୁମତି ନାହିଁ କି କମିଶନ ଅନୁମତି ନାହିଁ, ଗଛ କଟା ହେଇଛି। ଗଛର ହାରାହାରି ମୂଲ୍ୟ ପ୍ରାୟ 40-50 ଟଙ୍କା ଇକ୍ୱିଲେଟ୍ ପଡ଼ିଛି ଗଛ, ଯାହାର ମୂଲ୍ୟ ହେବ 50,000ରୁ ଉର୍ଦ୍ଧ୍ୱ ଟଙ୍କା। ଏ ଅଭିଯୋଗ କରୁଛି ଏକରେ। ଦୁଇରେ କାଳନ୍ଦୀ ଭୋଇ, ଯିଏକି ମଠରେ ଥିଲେ ପୂର୍ବତନ ପ୍ରେସିଡେଣ୍ଟ, ବର୍ତ୍ତମାନ ତ ଚାଳିଶ ହେଲେ ଯେ ତହସିଲଦାର। ଆମେ ଚାହୁଁଛୁ ମଠଟା ବହୁତ ଉନ୍ନତି କରୁ। ତହସିଲଦାର 25/2/2020ରୁ ନେଲେଣି କ'ଣ, 25/9/2020 ଦାୟିତ୍ୱ ହସ୍ତାନ୍ତର କରାହେଇଛି କାହାକୁ?
ଆମ ତହସିଲଦାରଙ୍କୁ, କିନ୍ତୁ ଚିଠିଟି ଗାୟବ କରାହେଇଥିଲା। ଆମେ ଶୁଣିକି 20-25 ହଜାର ଟଙ୍କା ଦେଇକିରି ତାକୁ ପକେଇ ରଖିଥିଲେ। ଆମର ସରପଞ୍ଚ ଯାଇଥିଲେ ଏଠିକି କମିଶନ କୋର୍ଟକୁ, ସେଇଠି ତ ମନା କରୁଥିଲେ। ସେ କହିଲେ ସେଇଠୁ। ତାପରେ ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା ଫୋନ୍ କଲାଠୁ ସେ ଚିଠିଟା ଦେଲେ। ଚିଠି ଆମେ ପରଦିନ ଯାଇକି ଦେଇକି ଆସିଥିଲେ। କାଲି ଯାଇଥିଲେ ତହସିଲଦାର। ଆମେ ଚାହୁଁଛୁ ମଠରୁ ଉନ୍ନତି ହଉ। ଏ ବଗିଚା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବଗିଚା ଦେଖୁଛନ୍ତି, ମଠର ପ୍ରାୟ 10 ଏକର ଖଣ୍ଡ ବଗିଚା ଅଛି। ସେଇଠି ଖାଲି ଫସଲ କରାଯାଏ, ମଠ ଆନନ୍ଦରେ ଚଳିବ। ଏଦିନେ ଆମର ସବୁବେଳେ ଆମ ମୂଷାନା ଯିଏ ଅଛନ୍ତି ମଠରେ, ତାଙ୍କର ସବୁବେଳେ ସମସ୍ୟା। ସେତେବେଳେ ମୁଁ ଥିଲି, ସବୁବେଳେ ଡାକନ୍ତି ଯେ ମୁଁ ଦରମା ପାଇନି। ତାଙ୍କର ମାସ ମାସ ଦରମା ଦିଆହେବନି। ମାସକୁ ଦିନ 1800 ଦରମା ତାକୁ ଦେଇପାରନ୍ତିନି। ଯେତେବେଳେ ତାକୁ ଦରମା ଦେଇପାରନ୍ତି। ପ୍ରତି ମାସରେ ଦରମା ତାଙ୍କର ଦିଆହେଉନି। ଦୋଳ ବେଳେ ଦିଆହୁଏ, ପୁଣି ବାକି ରଖାହେଇଛି। ଏବେ 20-25 ହଜାର ବାକି ବି ଅଛି। ସେ ପଇସା ଯାଉଛି କୁଆଡ଼େ? କଲେକ୍ସନ୍ ହେଉଛି। ଅଭିଯୋଗ ବହୁତ ଦିଆହେଇଛି, କେହି ଶୁଣୁନାହାନ୍ତି। ସ୍ଥାନୀୟ ବିଧାୟକ ତ ବେଶୀ ତାଙ୍କର ହାତ ଅଛି ବୋଲିକି ସେ ବର୍ତ୍ତମାନ ରହିଛନ୍ତି। ସ୍ପଷ୍ଟ ଆମେ କହୁଛୁ, ସ୍ଥାନୀୟ ବିଧାୟକର ହାତ ଥିବାରୁ, ଲମ୍ବା ହାତ ଥିବାରୁ ସେ ବର୍ତ୍ତମାନ ମାନେ ଆମେ ଶୁଣୁଛୁ ପୁଣି କୁଆଡ଼େ ଯେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ବାହାରିବେନି, କାରଣ ବିଧାୟକ ଧରି ପୁଣି ରହିଯିବେ ବୋଲି ଶୁଣୁଛୁ। ସେ କହୁଛି ଯେ ମୁଁ ଗୋଟେ ମଦ ବୋତଲରେ ଉଡ଼େଇ ଦେବି ସନ୍ଧୁକୁ, ବୁଝିଲେ? ତେଣୁ କାହିଁ ସାହସ, ଏଇ ସାହସ ଆସୁଛି କେଉଁଠି? ସାହସ କେବଳ ତାଙ୍କର ବିଧାୟକ ସାହସରେ ସେମାନେ ନାଚୁଛନ୍ତି ଏବଂ ଡେଉଁଛନ୍ତି, ସବୁକିଛି କରୁଛନ୍ତି, କାରଣ ଶାସନ ତାଙ୍କ ହାତରେ ରହିଲା ହେଲା। ଏଣୁ ଆମେ ଚାହୁଁଛୁ ପୁରାତନ ମଠ, 500 600 ବର୍ଷର ମଠ, ପ୍ରତିବର୍ଷ ଯାତ୍ରା ହୁଏ ଏଇଠି, ଫିସିଲ ଯାତ୍ରା ହୁଏ। ଏ ଅଞ୍ଚଳରେ କେଉଁଠି ହୁଏ ନା, ଆମର ଏଠି ଫିସିଲ ଯାତ୍ରା ହୁଏ। ଏବଂ କଲେକ୍ସନ୍ ହେଲା ଏ ବର୍ଷ 2 ଲକ୍ଷ ଟଙ୍କା। ଲିଜ୍ ଲାଗେ, ବର୍ଷ ବର୍ଷ ଲିଜ୍ ଲାଗେ। ଲିଜ୍ କଲେକ୍ସନ୍ ଗୁଣ୍ଠ ପିଛା 350, 400 ଏମିତି ଆଦାୟ ହେଉଛି। ସେ ପଇସା ଯାଉଛି କୁଆଡ଼େ? ଏ ବର୍ଷ ପଇସା ଗଲା କୁଆଡ଼େ? ଏକଥା ଆମର ପ୍ରୋବ୍ଲେମ୍ ହେଇଛି। ଗାଁ ଲୋକ ସବୁ ଏକଜୁଟ ହେଇକି ଆସିଥିଲେ, ପଚାରିଥିଲେ, ବାଣା ବୁଲିଗଲେ। ଆଉ ନିଜେ ଏଇଠି ମାଟି ଖୋଳିକିରି ଇଟା ପକାଉଛନ୍ତି, ବ୍ୟକ୍ତିଗତ ଗଛ କାଟି ଘରକୁ ବୋହୁଛନ୍ତି। ଏଇସବୁ ତାଙ୍କ ସମସ୍ୟା। ଏଇଭଳି ଚାଲିଲେ ବଡ଼ ଧ୍ୱଂସ ହେଇଯିବ। ଆମେ ଧ୍ୱଂସ ଚାହୁଁନୁ, ପୁଣି ପୁନରୁଦ୍ଧାର ଚାହୁଁଛୁ। ମଠରେ ପୁନରୁଦ୍ଧାର ହଉ, ଏତିକି ଆମର କାମନା ହେଉଛି। ଏବଂ ଆମେ ସବୁବେଳେ ଚାହୁଁଛୁ ରଘୁନାଥ ଯେମିତି ଥିଲେ ସେମିତି ତାଙ୍କ ଭଲ ନୀତି ହଉ, ନିୟମରେ ଚାଲୁ, ଏତିକି ଆମେ ଚାହୁଁଛୁ।
ସୋମନାଥ ସ୍ୱାଇଁ, ଅରେଇ। ଏ ମଠର ଅସୁବିଧାରେ ପଡ଼ିଛନ୍ତି। ସମସ୍ତେ ଟିକେ ଉଦ୍ୟୋଗୀ ହେଇକିନି ବିଭାଗ, ଦେବୋତ୍ତର ବିଭାଗ, ପ୍ରଶାସନ, ରାଜନେତା ସମସ୍ତେ ଉଦ୍ୟମ କଲେ ଏ ମଠଟା ପୁନରୁଦ୍ଧାର ହେଇଯାଆନ୍ତା। ସେଥିପାଇଁ କାହାର ନଜର ପଡ଼ୁନାହିଁ। କହିଲେ ବି କେହି ଶୁଣୁନାହାନ୍ତି। ଯଦି ନାଇଁ ନା, ଚୁପ୍ ହୁଅନ୍ତିନି, ଚୁପ୍ ହୁଅନ୍ତିନି। ଆମେ ତ ବାରମ୍ବାର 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 ବି ମଧ୍ୟ ଯାଇକି କମିଶନରଙ୍କୁ ଭେଟିକି କହିଛୁ। ସିଏ ବି କହନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଗୋଟେ ସୁବିଧା କରୁଛୁ, ତାକୁ ଆମେ ବୋର୍ଡ଼ କରିବୁ। ବୋର୍ଡ଼ କରିବାରେ ବୋର୍ଡ଼ ଯେଉଁ ହଏ, ବୋର୍ଡ଼ଟା ଠିକ୍ ଭାବରେ ଠିକ୍ ଲୋକ, ଦକ୍ଷ ଲୋକ ଟିକେ ରହିବା ଦରକାର। ଜମି ସମ୍ପତ୍ତି ବାଡ଼ି, ଆର ସମ୍ପତ୍ତି ବାଡ଼ି ସମ୍ବନ୍ଧୀୟ ଜ୍ଞାନ ଥିବା ଲୋକ ଟିକେ ରହିବେ। ନିଷ୍କଳଙ୍କ ମାନେ ନିଷ୍କଳଙ୍କ କହିଲେ ଯିଏ ଭାଗ କରିଛନ୍ତି କି କିଏ ଇଏ କରିଛନ୍ତି, ଯିଏ ଲୋଭ ଦେହରେ ଅଛନ୍ତି, ତାଙ୍କୁ ରଖିଲେ ସେମାନେ କିଛି ଉନ୍ନତି କରିବା ପାଇଁ କେବେ ଚେଷ୍ଟା କରିବେନି ବା ରହିବେନି। ନାଇଁ, ଆମେ କହୁଛୁ ବା ସେଇଆ, ସେଇମାନଙ୍କୁ ଭଲ ଲୋକ ବାଛିକି ଟିକେ ରଖନ୍ତୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଟିକେ ପୋଷ୍ଟିଂ କରନ୍ତୁ ଏବଂ ସମସ୍ତେ ଟିକେ ଦାୟିତ୍ୱ ନଜରରେ ରଖନ୍ତୁ। ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ ଯେ ସବୁ ହେବ ତା କଥା ନୁହଁ। ଏକ୍ଜିକ୍ୟୁଟିଭ୍ ଅଫିସରକୁ କମିଶନର ଟିକେ ନିଜେ ଦୃଷ୍ଟି ଦିଅନ୍ତୁ, ରାଜନେତା ଟିକେ ଦିଅନ୍ତୁ, ତାଙ୍କର ଉନ୍ନତି ହେବ, ଠାକୁର ତାଙ୍କର ମଙ୍ଗଳ କରିବେ। ତେଣୁ ସିଏ ଏଇ ଠାକୁର ଉଠିଲେ, ଇଏ ରଘୁନାଥ ଜୀଉ, ଇଏ ମାନେ ବହୁତ ଦିନର ପୁରାତନ ଅନୁଷ୍ଠାନ, ଇଏ ଉଠିଲେ ସିଏ ଉଠିବେ। ମୁଁ ଏଇଆ କହୁଛି ଆଉ ପ୍ରାର୍ଥନା ମୋର ଏଇଆ, ସେଇ କଥାଟା ଟିକେ ହଉ କେମିତି।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।